ଧାମନଗର ଉପନିର୍ବାଚନର ପରିଚାଳନା ଓ ସୁରକ୍ଷା ନେଇ ପ୍ରଶାସନ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ଓ ପ୍ରସ୍ତୁତି ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅବଗତ କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଏକ ପ୍ରେସ୍ ମିଟ୍ର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ନିର୍ବାଚନ ପରିଚାଳନା ସମ୍ପର୍କରେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ କେତେକ ସରକାରୀ ପଦାଧିକାରୀ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ନାୟକ ଉପସ୍ଥିତ ଥିଲେ।
କେମିତି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ନିର୍ବାଚନ ହେବ, ସେଥିପାଇଁ Model Code of Conduct enforcement ପାଇଁ ଆମର ନଅଟା ଫ୍ଲାଇଂ ସ୍କ୍ୱାଡ୍ ଫର୍ମ କରାଯାଇଛି। ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ନଅଟା, ଭିଡ଼ିଓ ସର୍ଭିଲାନ୍ସ ଟିମ୍ ତିନିଟା, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଛଅଟା, ପାଖାପାଖି 28 ସ୍କ୍ୱାଡ୍ସ ଏମିତି ଯେଉଁ ତୟାର କରାଯାଇଥିଲା ଏନଫୋର୍ସମେଣ୍ଟ ପାଇଁ। ସେଠି ଆମେ ବିଭିନ୍ନ ଯେଉଁ କମ୍ପ୍ଲେଣ୍ଟ ପାଇଥିଲୁ, ତାକୁ ଇମିଡ଼ିଏଟ୍ ରିଡ୍ରେସ୍ କରାଯାଇଥିଲା। ସି ଭିଜିଲ୍ ମାଧ୍ୟମରେ ଆଠଟା କମ୍ପ୍ଲେଣ୍ଟସ୍ ଆସିଥିଲା, ସାତ କମ୍ପ୍ଲେଣ୍ଟ ରିଜଲ୍ଭ ହେଇଥିଲା, ଗୋଟେ କମ୍ପ୍ଲେଣ୍ଟ ଡ୍ରପ୍ ହେଇଛି। 1950 ଟୋଲ୍ ଫ୍ରି ନମ୍ବରରେ 28ଟା କମ୍ପ୍ଲେନ୍ ଆସିଥିଲା, ସବୁ କମ୍ପ୍ଲେନ୍ ରିଜଲ୍ଭ କରାଯାଇଛି। ଆମର ଟୋଟାଲ୍ ପୁଲିସ ସାଇଡ଼ରୁ ଯେତିକି ବି କମ୍ପ୍ଲେନ୍ ଆସିଥିଲା, ପାଞ୍ଚଟା କେସେସ୍, ତା ଭିତରେ ଚାରିଟା ଏଫଆଇଆର୍, ଗୋଟେ ପ୍ରୋସିକ୍ୟୁସନ୍ ରିପୋର୍ଟ କରାଯାଇଛି। DEO, RO and ଅବଜର୍ଭର୍ସ ଯେଉଁ ଅଛନ୍ତି ଇସିଆଇର, ତାଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ଆସିଥିଲା, ଟୋଟାଲ୍ 69 କମ୍ପ୍ଲେନ୍ ଆସିଥିଲା, mostly related to removal of banner, poster, flag. ଇଏ ଯେତିକି ବି କମ୍ପ୍ଲେନ୍ ଆସିଛି, ରିଡ୍ରେସ୍ କରାଯାଇଛି। ପାଖାପାଖି 2832 ବ୍ୟାନର୍ସ, 1700ରୁ ଅଧିକ ପୋଷ୍ଟର୍ସ, 50,000ରୁ ଅବଭ୍ ଫ୍ଲାଗ୍ସ ଇଏ ବିଭିନ୍ନ ସ୍କ୍ୱାଡ୍ ରିମୁଭ୍ କରିଛନ୍ତି। ଆମର ଯଦି ଦେଖିବା ତ ଦୁଇଟା ବ୍ୟକ୍ତିଙ୍କୁ ଡିସଏଙ୍ଗେଜ୍ କରାଯାଇଛି और ଦୁଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ମୋର୍ ଦାନ୍ 30 ଲୋକକୁ ଶୋ କଜ୍ ଇସ୍ୟୁ କରାଯାଇଛି। ଆମର 136 ଲୋକଙ୍କୁ ଆରେଷ୍ଟ କରାଯାଇଛି। 136 ଲୋକଙ୍କୁ ଆରେଷ୍ଟ କରାଯାଇଛି। ୟା ଭିତରେ ଚାରି ଜଣ ଆବସ୍କଣ୍ଡ ମଧ୍ୟ ଫାଇଣ୍ଡ ହୋଇଛନ୍ତି। ଟୋଟାଲ୍ ପାଖାପାଖି ଯେଉଁ ଇଏ this is related to liquor seizure, more than 22,500 litres ଯେଉଁ ଲିକର ଅଛି, ତାକୁ ସିଜ୍ କରାଯାଇଛି। ୟାର କଷ୍ଟ ହେଉଛି 54,41,000। Regarding poll day arrangements ଯଦି ଆମେ କହିବା ତ ଆମର 10ଟା 30ଟା ସେକ୍ଟର ଅଫିସର 252 ବୁଥ୍ ପାଇଁ ନିଯୁକ୍ତ କରାଯାଇଛନ୍ତି। 11 ଜୋନାଲ ମ୍ୟାଜିଷ୍ଟ୍ରେଟ୍ ନିଯୁକ୍ତ କରାଯାଇଛି। ଆମର 126 ବୁଥ୍ସରେ ୱେବ୍ କାଷ୍ଟିଂ ଫ୍ୟାସିଲିଟି କରାଯାଇଛି, ଯେଉଁଟାକି ଲାଇଭ୍ ଆମେ ଦେଖିପାରିବା। ବୁଥ୍ ଲେଭେଲରେ ଯେତିକି ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି ରହିବା କଥା, toilet, drinking water, ramp facility, ଏଟା ଏନସିଓର କରାଯାଇଛି। ସ୍ପେସିଫିକାଲି PWD voters ଅଛନ୍ତି, ତାଙ୍କ ପାଇଁ ଭେହିକଲ୍ ଯେଉଁ ଫ୍ୟାସିଲିଟି କରାଯାଇଛି, ତାଙ୍କର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି, ସେମାନେ ଆସିବେ। ହ୍ୱିଲ୍ ଚେୟାର ପ୍ରତି ବୁଥକୁ ରଖାଯାଇଛି। ଲାଷ୍ଟଲି ରିଗାର୍ଡ଼ିଂ ଯେଉଁ Model Code of Conduct in last 48 hours, ସେଥିପାଇଁ ଆମେ ସବୁ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍, ଲିଡର୍ସ, ତାଙ୍କର କର୍ମୀକୁ ଅନୁରୋଧ କରୁଛି କି ଲାଷ୍ଟ 40 ଆୱାର୍ସ ଭିତରେ କୌଣସି campaign, meeting, door to door campaign ବିଲକୁଲ ଆଲାଉଡ଼ ନାହିଁ ଏବଂ ସମସ୍ତଙ୍କୁ ଅନ୍ୟ ଯେଉଁ କନଷ୍ଟିଟ୍ୟୁଏନ୍ସିରେ ଅଛନ୍ତି, ତାଙ୍କୁ ଅନୁରୋଧ ମଧ୍ୟ କରାଯାଉଛି କି ସେ ଇମିଡ଼ିଏଟଲି ଆଜି 6ଟା ପରେ କନଷ୍ଟିଟ୍ୟୁଏନ୍ସି ଛାଡ଼ିକି ଯିବେ। କନଷ୍ଟିଟ୍ୟୁଏନ୍ସି ବର୍ଡ଼ର ସିଲ୍ କରାଯିବ। ତା ସହିତ ବିଭିନ୍ନ କଲ୍ୟାଣ ମଣ୍ଡପ ହେଉ, କମ୍ୟୁନିଟି ହଲ୍ ୟା ସବୁ
ଡିସ୍ପର୍ସ ହେଇଛି। ସେମାନଙ୍କର ସାଙ୍ଗରେ ସବୁ ପୋଲିଂ ପାର୍ଟି ସାଙ୍ଗରେ ବୁଥ୍ ପାଇଁ ପୋଲିସ ପର୍ସନାଲ ଡିପ୍ଲଏଡ୍ କରାଯାଇଛି। ପାଖାପାଖି 339 police personnel polling party ସାଙ୍ଗରେ ଆଜି ଟ୍ୟାଗ୍ କରାଯାଇଛି, ସେମାନେ ବୁଥ୍ କୁ ଯାଇଛି। ତା ଉପରେ ଆମେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ 24ଟା ମୋବାଇଲ ପାର୍ଟି ଭିତରେ ଆମେ ଡିଭାଇଡ଼ କରିଛୁ। ସେ ମୋବାଇଲ ପାର୍ଟିର ଗୋଟେ ସବ୍ ଇନ୍ସପେକ୍ଟର, ଏସ୍ଆଇ ର୍ୟାଙ୍କର ଅଫିସର ଇନଚାର୍ଜ और ଥ୍ରୀ କନଷ୍ଟେବଲ୍ସ ରହିବେ। ସେ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ିକ ଟଚ୍ କରିବେ। ତା ଉପରେ ଆମର ସାତଟା ସେକ୍ଟର ଆମେ ରଖିଛୁ। ସେ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ଅଫିସର ତା ସାଙ୍ଗରେ ଫୋର୍ସ ରହିବେ। ତା ଉପରେ ତିନିଟା ଡିଏସ୍ପି ର୍ୟାଙ୍କର ଅଫିସରକୁ ନେଇକି ପୁରା କନଷ୍ଟିଟ୍ୟୁଏନ୍ସିକୁ ଜୋନ୍ରେ ଡିଭାଇଡ଼ କରିଛୁ। ସେ ଜୋନାଲ ଉପରେ ଆମର ସୁପରଭାଇଜରୀ ଅଫିସର ହିସାବରେ ତିନିଟା ଆଡ଼ିସନାଲ ଏସ୍ପି ମଧ୍ୟ ଅଛନ୍ତି। ଏମିତି କରିକି ଆମ ପାଖରେ ପୁରା ଏଣ୍ଟାୟାର କନଷ୍ଟିଟ୍ୟୁଏନ୍ସିକୁ ଆମେ ତିନି ଜୋନ୍, ସାତ ସେକ୍ଟର, 24 ମୋବାଇଲ ପାର୍ଟିରେ ଆମେ ଡିଭାଇଡ଼ କରିଛୁ। ଆଣ୍ଡ ବୁଥର ଯଦି ସେନ୍ସିଟିଭିଟି ଉପରେ ଆମେ ଯଦି କଥା କରିବା ତ ଆମେ 50ଟା ବୁଥକୁ ହାଇପର ସେନ୍ସିଟିଭ୍ और 60 ବୁଥକୁ ସେନ୍ସିଟିଭ୍ ଭାବରେ ଆମେ ଆଇଡେଣ୍ଟିଫାଏଡ୍ କରିଛି। ସେ ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥ୍ ପାଇଁ ସିଏପିଏଫ୍ର ଚାରିଟା କମ୍ପାନୀ କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସିଏପିଏଫ୍ର 44ଟା ଷ୍ଟେଟିକ୍ ଟିମ୍ और 22ଟା ମୋବାଇଲ ଟିମ୍, ଏ ସବୁ ହାଇପର ସେନ୍ସିଟିଭ୍ और ସେନ୍ସିଟିଭ୍ ବୁଥକୁ କଭର କରିବେ। ତ ଏମିତି କରିକି ଆମର ପୁରା ଆରେଞ୍ଜମେଣ୍ଟରେ 4 company CAPF, 22 platoon state arm force and officers 3ଟା additional SP, 10 DSP, 18 inspector and ପାଖାପାଖି 130 SI और ASI ର୍ୟାଙ୍କର ଅଫିସର୍ସ ଯୋଗ ଦେବେ। ଆମେ ପୋଲିସ ତରଫରୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ଏହା ସାଙ୍ଗେ ସାଙ୍ଗେ ଆମେ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ବି ମଧ୍ୟ ଅପିଲ କରୁଛି, ନିର୍ବାଚନକୁ କମ୍ପ୍ଲିଟଲି ଶାନ୍ତି ଶୃଙ୍ଖଳା और ନିରପେକ୍ଷ ଭାବରେ ସରାଇବା ପାଇଁ ପୋଲିସ और ପ୍ରଶାସନର ସହଯୋଗ କରନ୍ତୁ।
ସାର୍, ଯେ ବିଜେପି ଯୋଉ ଅଭିଯୋଗ କରୁଛି ଯେ ଯୋଉଟା ସାର୍ ସେନ୍ସିଟିଭ ବୁଥ୍ ତାକୁ ମାନେ ଡିଲିଟ୍ କରିକି ଯୋଉଟା ନର୍ମାଲ ବୁଥକୁ ସେନ୍ସିଟିଭ କରାଯାଇଛି।
ନାଇଁ, ଆମେ ସବୁ ବୁଥକୁ ଆମେ ପୁରା ଏକ୍ଜାମିନ୍ କରିଛି और जो ବି ଆମ ସେମାନଙ୍କର ଅଭିଯୋଗ और ଆମର जो ଏକ୍ଜାମିନେସନ୍, ତାପରେ जो ବି ସେନ୍ସିଟିଭ୍ और ହାଇପର ସେନ୍ସିଟିଭ୍ ଆମେ ଆଇଡେଣ୍ଟିଫାଇଡ୍ କରିଛି, ସେ ସବୁ ବୁଥରେ CAPF ଦ୍ୱାରା କଭର ସେ ବୁଥକୁ କରାଯାଇଛି।
ନାଇଁ ସାର୍, ବ୍ରହ୍ମଗିରି ବିଧାୟକ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଯୋଉ ଆଣିକି ଦାବିପତ୍ର ଦେଲେ, ଯୋଉ ସେ ସେନ୍ସିଟିଭ ବୁଥ୍ ସେମାନେ ଦାବି କରୁଛନ୍ତି, ସେଟା କିନ୍ତୁ ଆପଣ ନର୍ମାଲ ଦେଖେଇଛନ୍ତି।
ସେଇଟା ଏବେ ଆମେ ପାଇଛୁ। ଆମେ ଏବେ ବି ଆମର ଯଦି ଯେଉଁଠି ବି ଆମେ କିଛି ଗ୍ରିଭେନ୍ସଟା ଯଦି ଆମେ ପାଇବୁ, ତାକୁ ଆମେ ଏକ୍ଜାମିନ୍ କରିକି ସେ ଅନୁଯାୟୀ ତା ଉପରେ ଆମେ
ସାର୍, କେତେଟା ଆଚରଣ ବିଧି ଉଲ୍ଲଂଘନ ହେଇଛି ସାର୍ ଧାମନଗର ଏ ପର୍ଯ୍ୟନ୍ତ?
ଆମର ପୋଲିସରେ 5ଟା 4ଟା କେସ୍ ରୁଜୁ ହେଇଛି, ଗୋଟେ ପ୍ରସିକ୍ୟୁସନ୍।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।